ଆପଣମାନେ ଦେଖିଥିବେ ପାନ୍ ଇଣ୍ଡିଆର ସବୁଠୁ ବଡ଼ ସିନେମା ଗତ ବର୍ଷର ଥିଲା କାନ୍ତାରା। ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡକୁ ମଧ୍ୟ ଗଲା, ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ଗଲା। କାନ୍ତାରାକୁ ନେଇକି ସବୁଠି ଚର୍ଚ୍ଚା। ଆଉ ଇଏ କାନ୍ତାରା ହେଉଛି କୋଲକାତାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ କାନ୍ତାରା କହିବାର କଥା ଇଏ ଯେ ଇଏ କନସେପ୍ଟକୁ କାନ୍ତାରା ଢଙ୍ଗରେ ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଇଏ ପେଣ୍ଡାଲର ଚାରିପଟେ କାନ୍ତାରାର ମୁହଁ ରହିଛି, ଯାହାକି ବିଷ୍ଣୁଙ୍କ ବରାହ ଅବତାର। ସେ ମୁହଁକୁ ଏଠି ପ୍ରଦର୍ଶନ କରାଯାଇଛି ଏବଂ ସେଥିରେ ହିଁ ପୁରା ପେଣ୍ଡାଲଟିକୁ ଏଠି ସୁସଜ୍ଜିତ କରାଯାଇଛି। ଆପଣମାନେ ଦେଖୁଥିବେ ଗୋଟିଏ ଗୋଟିଏ କୋଣରେ ଏଠି ଆପଣଙ୍କୁ ଏକ ନୂଆ ମେସେଜ ଦେବାକୁ ଚେଷ୍ଟା କରାଯାଇଛି। ଏଠି ଦେଖିପାରୁଥିବେ ଇଏ ହେଉଛି ଆଖୁ ବିଡ଼ା। ଆପଣ ଅନୁମାନ କରିପାରୁଛନ୍ତି ଆଖୁ ବିଡ଼ାରେ କୌଣସି ପେଣ୍ଡେଲ ହୋଇପାରେ, ଏଠି ପେଣ୍ଡେଲ ହେଇଛି। ଆଖୁ ବିଡ଼ା ଗୁଡ଼ିକୁ ଗୋଟେ ଗୋଟେ କରାଯାଇଛି, ତାକୁ ପିଲର ଭଳିଆ ବ୍ୟବହାର କରାଯାଇଛି, ଉପରେ ତାଳପତ୍ରର ଇଏ ଦିଆଯାଇଛି, ଯାହାଦ୍ୱାରା କି ଇଏ ଏକ ଘର ସଦୃଶ ହୋଇଛି। ଯେମିତି ଆଦିବାସୀ ଗାଁରେ, ଯେମିତିକି ସାଧାରଣ ଗାଁ ଗୁଡ଼ିକରେ ଯେମିତି ଯେଉଁ ଯେଉଁ ଜିନିଷ ବ୍ୟବହାର ହୁଏ, ଏଠି ମଧ୍ୟ ସେସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରାଯାଇଛି ଆଉ ସେଥିରେ ପୁରା ପ୍ୟାଣ୍ଡେଲ ପ୍ରସ୍ତୁତ କରାଯାଉଛି। ଆଉ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛି ଇଏ ହେଉଛି ସେଇ କାନ୍ତାରା, ଯାହାକୁ କି ଦେଖିବା ପାଇଁ ସାରା ଭାରତୀୟ ସିନେମା ଇଣ୍ଡଷ୍ଟ୍ରି ଭିତରେ ଏକ ଚହଳ ସୃଷ୍ଟି ହୋଇଥିଲା। କାନ୍ତାରା ଅଛି, ତା ପାଖରେ ଇଏ ମଧ୍ୟ ଏକ ରଖାଯାଇଛି। ଆପଣ ଦେଖିପାରୁଥିବେ ସେଭ୍ ଏନଭାରମେଣ୍ଟ ଦୁର୍ଗା ପୂଜା ଅର୍ ସେଭ୍ ଦୁର୍ଗା ପୂଜା। ଅର୍ଥାତ୍ ଏଠୁ ଆପଣ ବୁଝିପାରନ୍ତୁ ଯେ ଇଏ କନସେପ୍ଟଟି ହେଉଛି ପ୍ରକୃତିକୁ ବଞ୍ଚେଇବା ପାଇଁ, ପ୍ରକୃତିକୁ କିପରି ବଞ୍ଚାଯିବ ତାର ମେସେଜ ଏଠି ଦିଆଯାଉଛି। କାନ୍ତାରା ସିନେମାରେ ମଧ୍ୟ ସେମିତି ମେସେଜ ଦେବାକୁ ଚେଷ୍ଟା କରାଯାଇଥିଲା। ଉପରେ ଦେଖିପାରୁଥିବେ ନଡ଼ିଆ ଗୁଡ଼ିକୁ ଏକ ଭିନ୍ନ ଶୈଳୀରେ ସଜେଇବା ପାଇଁ କରାଯାଇଛି, ପାଳ ଦିଆଯାଇଛି। ମାନେ ଆପଣ ଅନୁମାନ କରନ୍ତୁ ପ୍ରତିଟି କୋଣରେ ଏକ ନୂଆ ବାର୍ତ୍ତା ଅଛି, ପ୍ରତିଟି କୋଣରେ ଏକ ନୂଆ ଅନୁଭୂତି ସାଉଁଟୁଛି। ଆଉ ତା ସହିତ ଆଦିବାସୀ ପରମ୍ପରାର ଅନେକ ଗୁଡ଼ିଏ ସାମଗ୍ରୀ ଏଠି ଆଣି ରଖାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଓଡ଼ିଆ ଶ୍ରଦ୍ଧାଳୁ। ଆଜ୍ଞା, ଆପଣ କୋଉଠୁ ଘର?
ଆମ ବ୍ରହ୍ମପୁର ହଳଦୀପଥର ରଳବା।
ଆପଣ ରୁହନ୍ତି କୋଲକାତାରେ?
ହଁ, ଆମର ରହୁଛନ୍ତି କୋଲକାତାରେ।
ଆପଣ କୋଲକାତାରେ ଏତେ ପୂଜା ଦେଖିଛନ୍ତି, ଏଇ ପୂଜାଟେ ଆପଣଙ୍କୁ ନିଶ୍ଚିତ ଭିନ୍ନ ଲାଗିଥିବ।
ହଁ, ଅବଭିୟସଲି, କାହିଁକି ଏକା ବହୁତ ଜାଗା ଶୁଣିଥିଲି କାନ୍ତାରା କାନ୍ତାରା ହେଇଛି, ତା ପାଇଁ ଏକା ଆମେ ବୁଲି ବୁଲି ଗିରିଶ ପାର୍କ ଆସିଛି।
ଆପଣ କ'ଣ କ'ଣ ସବୁ ଏଠି ଦେଖିଲେଣି?
ଓ ଅନବିଲିଭେବଲ୍, ଯେମିତି ଏତେ ଭଲ ଥିମ୍ ହେଇଛି, ଯେମିତି ସେଗୁଡ଼ା ଦେଖିକିରି ଭଲ ମନ ଶ୍ରଦ୍ଧା ହେଲା।
ଆପଣ କ'ଣ ସବୁ ଦେଖିଲେଣି?
ଅନ୍ୟ ରକମ ଦେଖିଲୁ ଆଜି, ଆଉ କ'ଣ ଏଇ ଆଖୁ ଦେଖିଲୁ ଆଉ ନଡ଼ିଆ ଫଡ଼ିଆ ସବୁ ଦେଖିଲୁ ଆଜି।
ଆଖୁ ଏମିତିରେ ତିଆରି ହେଇନଥାଏ, ମାନେ ଅଲଗା ଜାଗାରେ?
ନା, ଏମିତି ତିଆରି ହେଇନି ସବୁ।
କାନ୍ତାରା ଦେଖିଥିଲେ ଫିଲ୍ମ?
ନା।
କିନ୍ତୁ ଏଠୁ ଗଲା ପରେ ବୋଧେ ଫିଲ୍ମ ଦେଖିବାକୁ ଇଚ୍ଛା?
ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି। ଡିଫରେନ୍ସ, ଏଇଟା ଡିଫରେନ୍ସ ହେଇଛି ଟିକେ।
ଅଲଗା।
ଅଲଗା, ହଁ।
ଆପଣ ଦେଖିପାରୁଥିବେ ଅଲଗା ମେଢ଼ରୁ ଇଏ ମେଢ଼ଟି ଟିକେ ସ୍ୱତନ୍ତ୍ର, ଅଲଗା ମେଢ଼ରୁ ଇଏ ମେଢ଼ଟେ ଆପଣଙ୍କୁ ଦେଖିବାକୁ ଯେତେ ସୁନ୍ଦର, ତା ସହିତ ଏଥିରେ ଥିବା ଅନ୍ୟ ଅନ୍ୟ ଶୈଳୀ ଗୁଡ଼ିକ ଆପଣ ଦେଖିପାରୁଥିବେ। ଏଠି ଆଦିବାସୀମାନେ ଯେଉଁ ସାମଗ୍ରୀ ବ୍ୟବହାର କରନ୍ତି, ତମ୍ବାରେ ହେଉ ପିତ୍ତଳରେ ହେଉ, ସେସବୁ ଗୁଡ଼ିକ ଏଠି ରଖାଯାଇଛି। ମେକଅପ୍ ସାମଗ୍ରୀ ରଖାଯାଇଛି। ଅର୍ଥାତ୍ କାନ୍ତାରା ଯେତେବେଳେ ମେକଅପ୍ ନେଉଥିଲା ବା କାନ୍ତାରା ପାଇଁ ଯେତେବେଳେ ବରାହା ରୂପମର ଯେଉଁ ମେକଅପ୍ଟା ସେ ସମୟରେ ନେଉଥିଲା, ସେସବୁ ଜିନିଷ ଗୁଡ଼ିକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ଅର୍ଥାତ୍ ଏଠି ଏକ ସନ୍ଦେଶ ଦେବାକୁ ଚେଷ୍ଟା କରାଯାଉଛି, ଯେପରି ଭାବରେ ବରାହା ରୂପମ ସିଏ ବଞ୍ଚଉଥିଲା ପରିବେଶକୁ, ସେ ଯେପରି ସୁରକ୍ଷା ଦେଉଥିଲା, ସେସବୁ ଜିନିଷ ଗୁଡ଼ିକୁ ଏଠି ସ୍ଥାନ ଦିଆଯାଉଛି। ଆପଣଙ୍କୁ ଦେଖିବେ ଯଦି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ, ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଏକ ଭିନ୍ନ ସନ୍ଦେଶ ଦେଉଛି। ଅର୍ଥାତ୍ ସନ୍ଦେଶର ଅର୍ଥାତ୍ ମାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, ମାଙ୍କର ପ୍ରତିମୂର୍ତ୍ତି କିପରି ଭାବରେ ଏକ ନୂଆ ଅବତାରରେ ଅଛନ୍ତି। ନୂଆ ଅବତାର ଏଥିପାଇଁ ଯେ ଏମିତି ପ୍ରତିମୂର୍ତ୍ତି ବୋଧେ ଆପଣ କେବେ ବି ଦେଖିନଥିବେ। କାନ୍ତାରା ଶୈଳୀରେ ତିଆରି କରାଯାଇଛି, ସେଇ ମେକଅପ୍, ସେଇ ଡିଜାଇନ୍, ସେଇ କଲର୍ ଲାଗିଛି। ତା ସହିତ ମହିଷାସୁର ମଧ୍ୟ ସେଇ ଭଳି ହୋଇଛନ୍ତି, ଆଉ ପାର୍ଶ୍ୱ ଦେବାଦେବୀ କାର୍ତ୍ତିକେଶ୍ୱର, ଗଣେଶ ଏମାନେ ମଧ୍ୟ, ଲକ୍ଷ୍ମୀ ମଧ୍ୟ ସେଭଳି ଭାବରେ କାନ୍ତାରା ରୂପରେ ସଜାଯାଇଛି। ଆଉ ସମ୍ପୂର୍ଣ୍ଣ ପେଣ୍ଡାଲଟିକୁ ତାଳ ପତ୍ର ଆକାରରେ ତାକୁ ଛାଉଣି କରାଯାଇଛି ଏବଂ ତା ସହିତ ଭିନ୍ନ ଭିନ୍ନ କଲର୍ ଲାଗିଛି। ପାର୍ଶ୍ୱ ଦେବାଦେବୀ ବ୍ୟତୀତ ପୁରା ମଣ୍ଡପ ସାରା ଭିନ୍ନ ଭିନ୍ନ କଲର୍ର ଚିତ୍ର ଅଙ୍କାଯାଇଛି, ଯେଉଁ ଚିତ୍ର ଗୁଡ଼ିକୁ କାନ୍ତାରା ଭାବରେ ଦର୍ଶାଯାଉଛି। ଏଇ ପେଣ୍ଡାଲଟି ଏବେ କୋଲକାତା ସହରର ଏକ ମୁଖ୍ୟ ଆକର୍ଷଣ ପାଲଟିଛି। ଆପଣ ଯେ ସମୟରେ କାନ୍ତାରା ସିନେମାକୁ ନେଇକି ଚର୍ଚ୍ଚା ହେଉଛି, ସେଇଭଳି ସ୍ଥିତିରେ ଠିକ୍ ବର୍ଷେ ପରେ କାନ୍ତାରାକୁ ନେଇକି ଏକ ସିନେମା ତିଆରି, ଆକୁ ପେଣ୍ଡାଲ ମଧ୍ୟ ତିଆରି ହେଇଗଲା। ଆଉ କାନ୍ତାରା ପାର୍ଟ 2 ଆସୁଛି। ଦର୍ଶକ ବନ୍ଧୁ, ଏ ପେଣ୍ଡାଲ ପରେ ବୋଧେ କାନ୍ତାରା 2ର ଏକ୍ସାଇଟମେଣ୍ଟ ନିଶ୍ଚିତ ବଢ଼ିବ। କର୍ଣ୍ଣାଟକର ସିନେମାର ଅନ୍ଦାଜ କୋଲକାତାରେ ଦେଖିବାକୁ ମିଳୁଛି। ଇଏ ହିଁ ଭାରତୀୟର ପରିଚୟ, ଇଏ ଆମର ଭିନ୍ନତା ମଧ୍ୟରେ ଏକତାର ଆଉ ଏକ ନିଦର୍ଶନ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।